ହ୍ୟାଲୋ ଗାଇସ୍, ଆଜି ଥିଲା 77ତମ ସ୍ୱାଧୀନତା ଦିବସ। ସକାଳୁ ସଜବାଜ ହୋଇ ଆମେ ବାହାରିଗଲୁ ଆମ ପ୍ରୋଜେକ୍ଟ ସାଇଟ୍କୁ ପତାକା ଉତ୍ତୋଳନ କରିବା ପାଇଁ। ପତାକା ଉତ୍ତୋଳନ ସରିଲା ପରେ କିଛି ମିଠା ଆଉ ସିଙ୍ଗଡ଼ାର ଆରେଞ୍ଜମେଣ୍ଟ ହୋଇଥିଲା। ସମସ୍ତଙ୍କୁ ବଣ୍ଟା ହେଲା, ମୋତେ ବି ଟିକେ ଦେଲେ। ବହୁତ ଆନନ୍ଦର ସହ ଖାଇଲି। ତାପରେ ଆମେ ବାହାରିଗଲୁ ବୁଲିବା ପାଇଁ, କାରଣ ଆଜି ଆମର ଛୁଟି ଥିଲା। ରାସ୍ତାରେ ଗଲାବେଳେ ସ୍କୁଲ କଲେଜ ପିଲାଙ୍କୁ ଦେଖି ଆମ ବେଳର ଟିକେ କଥା ମନେ ପଡ଼ିଗଲା। ତାପରେ ଆମେ ଘୋଘର ମନ୍ଦିର ପହଞ୍ଚିଲୁ। ଶ୍ରାବଣ ମାସ ଚାଲିଥିଲା, ଭାବିଲୁ ଟିକେ ଦର୍ଶନ କରିଦେଇଯିବା। ଭୋଗରାଗ ଧରି ମନ୍ଦିର ଭିତରକୁ ପ୍ରବେଶ କଲୁ। ଇଏ କ'ଣ, ମନ୍ଦିର ଭିତରେ ତ ପ୍ରବଳ ଗହଳି। ତଥାପି ଗଳି ପଶି ଦର୍ଶନ ସାରିଦେଲୁ। ବାହାରକୁ ଆସି ମନ୍ଦିର ପୂଜକଙ୍କ ହାତରୁ ଚନ୍ଦନ ସିନ୍ଦୁର ଲଗେଇଲୁ। ଭାଇନା ବି ବହୁତ ସୁନ୍ଦରିଆ ଛାଞ୍ଚରେ ସିନ୍ଦୁର ଚନ୍ଦନ ମାରିଲେ। ତାପରେ ମନ୍ଦିର ଚାରିପଟ ବୁଲି ଦେଖିଲୁ। ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ଲାଗିଲା। ବହୁତ ସାରା ଫଟୋ ଉଠେଇଲୁ। ଦର୍ଶନ ପରେ ମନକୁ ପୁରା ଶାନ୍ତ ଲାଗିଲା। ଆପଣମାନେ ବି ଆସନ୍ତୁ, ବୁଲିକି ଯିବେ। ବହୁତ ପ୍ରତ୍ୟକ୍ଷ ଦେବତା ବୋଲି ଏଠାକାର ଲୋକ କହନ୍ତି। ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବା ଆଗାମୀ କିଛି ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।